ବନ୍ଧୁଗଣ, ଯଦି ଆପଣଙ୍କର ଗ୍ରହ ଖରାପ ଚାଲିଛି, ସମସ୍ୟାରେ ଘେରି ହୋଇ ରହିଛନ୍ତି, ଗୋଟିଏ ପରେ ଗୋଟିଏ ସମସ୍ୟା ଆସୁଛି, ତେବେ ଏହି ଭିଡ଼ିଓରେ କୁହାଯାଇଥିବା ଉପାୟଗୁଡ଼ିକୁ ଥରେ ଆପଣାନ୍ତୁ। ଏହି ଉପାୟଗୁଡ଼ିକୁ ଆପଣେଇବାରେ କୌଣସି ମଧ୍ୟ ଖରାପ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ସେହି ଉପାୟଗୁଡ଼ିକ ବିଷୟରେ ଜାଣିବା। ସେଥିପାଇଁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ପ୍ରଥମ ଉପାୟଟି ହେଲା, ପ୍ରଥମେ ହନୁମାନ ଚାଳିଶା ପଢ଼ିବା ଆରମ୍ଭ କରିଦିଅନ୍ତୁ। ପବିତ୍ର ଭାବନା ଏବଂ ଶାନ୍ତିପୂର୍ଣ୍ଣ ଭାବେ ହନୁମାନ ଚାଳିଶା ପଢ଼ିଲେ ହନୁମାନଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହା ଆମକୁ ନାନା ପ୍ରକାର ସମସ୍ୟାରୁ ରକ୍ଷା ଦେଇଥାଏ। ନମ୍ବର 2, ପଶୁପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ। ଗାଈ, କୁକୁର ଏବଂ ଚଢ଼େଇ ଏମାନଙ୍କୁ ଭୋଜନ ଦିଅନ୍ତୁ। ଗଛ, ପକ୍ଷୀ, ଗାଈ ଏମାନଙ୍କର ଅନ୍ନ ଏବଂ ଜଳର ବ୍ୟବସ୍ଥା କଲେ ଏମାନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ଏମାନଙ୍କୁ ଖାଇବାକୁ ଦେବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ ପୁଣ୍ୟ ମିଳିଥାଏ। ନମ୍ବର 3, ଗୋଟିଏ ପାଣି ଥିବା ନଡ଼ିଆ ଆଣନ୍ତୁ ଏବଂ ତାକୁ ନିଜ ଚାରିପଟେ 21 ଥର ବୁଲାଇ ଦିଅନ୍ତୁ। ତାପରେ ନଡ଼ିଆଟିକୁ କୌଣସି ମନ୍ଦିର କିମ୍ବା ଦେବସ୍ଥାନକୁ ଯାଇ ଜାଳି ଦିଅନ୍ତୁ। ପ୍ରତି ମଙ୍ଗଳବାର ଏବଂ ଶନିବାର ଦିନ ଆପଣଙ୍କୁ ଏହିପରି କରିବାର ଅଛି। ପରିବାରର ଯେଉଁ ବ୍ୟକ୍ତି ଉପରେ ସଙ୍କଟ ଚାଲିଛି, ତାହା ଉପରେ ନଡ଼ିଆ ସେହିପରି ଆପଣାନ୍ତୁ। ନମ୍ବର 4, ଶ୍ମଶାନରେ କିଛି ଟଙ୍କା ଫୋପାଡ଼ି ଦେଇ ଆସନ୍ତୁ। ଫୋପାଡ଼ି ଆସିବା ସମୟରେ ପଛକୁ ବିଲକୁଲ ମଧ୍ୟ ଚାହାନ୍ତୁ ନାହିଁ। ଏହି ଉପାୟରେ ହଠାତ୍ ଆସିଥିବା ବାଧା ତୁରନ୍ତ ଦୂର ହୋଇଯିବ ଏବଂ ଦେବାଦେବୀଙ୍କର ସହଯୋଗ ମଧ୍ୟ ମିଳିବ। ନମ୍ବର 5, ମାଛମାନଙ୍କୁ ଖାଇବାକୁ ଦିଅନ୍ତୁ। କାଗଜରେ ଛୋଟ ଛୋଟ ଅକ୍ଷରରେ ରାମ ନାମ ଲେଖନ୍ତୁ। ଅଧିକ ସଂଖ୍ୟାରେ ରାମ ନାମ ଲେଖନ୍ତୁ। ତାହାପରେ ସେହି ରାମ ନାମକୁ ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। ସେହି କାଗଜରେ ଥିବା ରାମ ନାମକୁ ଅଟାରେ ବଳା ଯାଇଥିବା ଛୋଟ ଛୋଟ ଗୁଳାରେ ଲଗାଇ ଦିଅନ୍ତୁ ଏବଂ ତାକୁ ନଦୀ କିମ୍ବା ପୋଖରୀରେ ଫୋପାଡ଼ି ଆସନ୍ତୁ। ଆଉ ପିମ୍ପୁଡ଼ିକୁ ଅଟାରେ ବନାଯାଇଥିବା ଖାଦ୍ୟ ଖାଇବାକୁ ଦିଅନ୍ତୁ। ନମ୍ବର 6, ଏହା ସହିତ ବନ୍ଧୁଗଣ, ପ୍ରତିଦିନ ପଶୁପକ୍ଷୀମାନଙ୍କୁ ଦାନା ଦେବା ଦ୍ୱାରା ପିତୃପୁରୁଷଙ୍କୁ ଶାନ୍ତି ମିଳିଥାଏ। ପ୍ରତିଦିନ ଚଢ଼େଇମାନଙ୍କୁ ଖାଇବାକୁ ଦେବା ଦ୍ୱାରା ସଙ୍କଟରୁ ମୁକ୍ତି ମିଳିଥାଏ। ପ୍ରତିଦିନ କୁକୁରକୁ ରୁଟି, ବିସ୍କିଟ୍ସ ଦେଲେ ଆକସ୍ମିକ ସଙ୍କଟ ଦୂର ହୋଇଥାଏ। ପ୍ରତିଦିନ ଗାଈକୁ ଖାଇବାକୁ ଦେଲେ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ନମ୍ବର 7, କୌଣସି ଏକ କଂସାରୀ ଦୋକାନକୁ ଯାଇ କଂସାର ଗୋଟିଏ ପାତ୍ର କିଣି ଆଣନ୍ତୁ। ସେହି ପାତ୍ରରେ ସୋରିଷ ତେଲ ରଖନ୍ତୁ ଏବଂ ଗୋଟିଏ ମୁଦ୍ରା ପକାଇ ନିଜ ଛାଇକୁ ଦେଖନ୍ତୁ। ସେହି ତେଲକୁ କୌଣସି ବ୍ୟକ୍ତି ମାଗିଲେ ତାକୁ ଦାନ କରିଦିଅନ୍ତୁ କିମ୍ବା ଶନି ମନ୍ଦିର ଯାଇ ସେହି ତେଲକୁ ରଖି ଆସନ୍ତୁ। ଏହିପରି ଭାବେ 5 ସପ୍ତାହ କରନ୍ତୁ। ଅମାବାସ୍ୟା ଏବଂ ଶନିବାର ଦିନ ଅଁଳା ଗଛ ତଳେ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ। ଦେଖିବେ, ଏହିପରି କଲେ ଆପଣଙ୍କର ସବୁ ଆର୍ଥିକ ସମସ୍ୟା ଜଲ୍ଦି ଦୂର ହୋଇଯିବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।